ପ୍ୟାନ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 2023 ସୁଦ୍ଧା ଆଧାର ସହ କରିବାକୁ ପଡ଼ିବ ଲିଙ୍କ। ଅବୈଧ ପାନ୍ ପାଇଁ ଦେବାକୁ ପଡ଼ିବ 10,000 ଜରିମାନା। ପ୍ୟାନ୍ କାର୍ଡ ରଖିଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସାଧାରଣତଃ ଲୋକଙ୍କ ଜୀବନରେ ପ୍ୟାନ୍ କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଲୋନ୍ ନେବା ହେଉ ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ, ଘର କିଣିବା ହେଉ ବା ଇନକମ୍ ଟ୍ୟାକ୍ସ ଦାଖଲ କରିବା, ଏହିସବୁ କାମରେ ପ୍ୟାନ୍ କାର୍ଡ ଆବଶ୍ୟକ ହୋଇଥାଏ। ଅବଶ୍ୟ ପ୍ୟାନ୍ କାର୍ଡ ସହିତ ଜଡ଼ିତ ଏକ ନିୟମ ବିଷୟରେ ଆପଣମାନେ ଜାଣିନଥିବେ, ଯେଉଁଥିପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। 31 ମାର୍ଚ୍ଚ 2023 ସୁଦ୍ଧା ପ୍ୟାନ୍ କାର୍ଡଧାରୀମାନଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବରକୁ ଆଧାର କାର୍ଡ ନମ୍ବର ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ଏହି ସମୟସୀମା ପୂର୍ବରୁ ପ୍ୟାନ୍ ଆଧାର ସହିତ ଲିଙ୍କ କରାନଯାଏ, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ମଧ୍ୟ ନିଷ୍କ୍ରିୟ ହୋଇଯିବ। ଏହା ସହ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ପ୍ୟାନ୍ କାର୍ଡଧାରୀ mutual fund, stock, bank account ଖୋଲିବା ଇତ୍ୟାଦିରେ ନିବେଶ କରିପାରିବେ ନାହିଁ। ଏହା ବ୍ୟତୀତ ଯଦି ସେହି ବ୍ୟକ୍ତି ଏକ ଅବୈଧ ପ୍ୟାନ୍ କାର୍ଡ ଦିଅନ୍ତି, ତେବେ ଆୟକର ଅଧିନିୟମ 1961 ଅନୁଯାୟୀ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯିବ। ତେଣୁ ତୁରନ୍ତ ଯାଇ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ, ନହେଲେ ମୋଟା ଅଙ୍କର ଜରିମାନା ଭରିବେ ବ୍ୟବହାରକାରୀ। Bureau report, ରାଇସିଙ୍ଗ ଓଡିଶା।